ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମୁଁ ଆଜି ରାଜନଗର ବ୍ଲକର ଯୋଉ ଗାଁ ଅଛି ମାଟିଆ ମଙ୍ଗଳାଙ୍କ ପାଖରେ, ସେ ଗାଁଟି ଯଦୁଚନ୍ଦ୍ରପୁର। ଆଉ ସେଠି ମୁଁ ଆପଣଙ୍କୁ ନେଇଯାଉଛି। ସେଠି ମାଟିଆ ମଙ୍ଗଳା ହେଉଛନ୍ତି ପ୍ରସିଦ୍ଧ ଆମ ଅଞ୍ଚଳର, କେନ୍ଦ୍ରାପଡ଼ା ଜିଲ୍ଲାର। ଆଉ ସେଠି ମୋ ପାଖରେ କାନୁ ଚରଣ ଚଣ୍ଡ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ସମସ୍ତେ ଯେଉଁମାନେ ଦେଖୁଛନ୍ତି। ଆଉ ସେ ନମସ୍କାର ହେଉଛନ୍ତି ସମସ୍ତଙ୍କୁ, ମୁଁ ବି ଆପଣଙ୍କୁ ନମସ୍କାର ହେଉଛି ନୂଆ ବର୍ଷରେ। ଆଉ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ କହିବାକୁ ଚାହେଁ ଶ୍ରୀଯୁକ୍ତ କାନୁ ଚରଣ ଚଣ୍ଡ, ସେ ବୟସର ଅପରାହ୍ନରେ ପ୍ରାୟ 70 ପାଖାପାଖି ତାଙ୍କୁ ହେଲାଣି ମୁଁ ଭାବୁଛି। ନିଶ୍ଚିତ ଭାବରେ 70 ପାଖାପାଖି ବୟସରେ ସେ ବହୁତ ଦିନ ଯାତ୍ରା ଜଗତରେ ଅଭିନୟ କରିଛନ୍ତି। ଓଡ଼ିଶାର ବହୁ ନାମୀ ଦାମୀ ଯାତ୍ରା ପାର୍ଟିରେ ସେ ଅଭିନୟ କରିଛନ୍ତି। ମୁଁ ଆଜି ତାଙ୍କର ଏକ ସାକ୍ଷାତକାର ନେବାକୁ ଆସିଥିଲି। ଆଉ ମୁଁ ତ ଆପଣମାନଙ୍କୁ ତାଙ୍କ ପାଖକୁ ନେଇଯାଉଛି। ଶ୍ରୀଯୁକ୍ତ କାନୁ ଚରଣ ଚଣ୍ଡ ମୋ ପାଖରେ ଅଛନ୍ତି। ଆପଣ ଟିକେ, ଆମ ଶ୍ରୋତା ଆଜି ଅଛନ୍ତି, ଆଉ ସେ ଆପଣମାନଙ୍କୁ ନମସ୍କାର ଜଣାଉଛନ୍ତି। ଆପଣ ଯୋଉ ଯାତ୍ରାରେ ଅଭିନୟ କଲେ, ଆପଣଙ୍କୁ କ'ଣ ଆକର୍ଷଣ କରିଥିଲା ପିଲାବେଳେ ଯେ ଆପଣ ଯାତ୍ରା ଜଗତ ଆଡ଼କୁ ଗଲେ?
ଯାତ୍ରାର ଅଭିନୟ, ସଂଳାପ, ମୁକ୍ତ ମଞ୍ଚ ମୋତେ ଆକର୍ଷିତ କରିଥିଲା, ଯାହାଫଳରେ କି ମୁଁ ଛାତ୍ର ଜୀବନରୁ ଯାତ୍ରାକୁ ଭଲ ପାଇ ବସିଲି।
ଆପଣ ଓଡ଼ିଶାରେ କେତୋଟି ଦଳରେ ଆପଣ କାମ କରିଛନ୍ତି, ଯାତ୍ରା ଦଳରେ?
ମୁଁ 20 ବର୍ଷ ଧରି ବିଭିନ୍ନ ଅପେରା ସଂସ୍ଥାରେ ଅଭିନୟ କରି ଆସିଛି। ତା ସଙ୍ଗେ ସଙ୍ଗେ ସମୟ ଅତିକ୍ରମ କରିବା ପରେ, ବୟସ ଅଧିକ ହେବା ପରେ ମୁଁ ଅପେରା ସଂସ୍ଥାରେ ମୋର ଫିଜିକାଲ ଫିଟନେସ୍ ନଥିବାରୁ ମୁଁ ମ୍ୟାନେଜମେଣ୍ଟରେ ଅଂଶଗ୍ରହଣ କଲି।
କୋଉ ରୋଲ ଆପଣ କରିଛନ୍ତି?
ମୁଁ କରିଛି, ହିରୋ ରୋଲ୍ କରିଛି, ଚାକର ରୋଲ୍ କରିଛି, ତା ସଙ୍ଗେ ସଙ୍ଗେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ମଧ୍ୟ ଅପେରା ଜଗତରେ କାମ କରିଛି।
ଆଚ୍ଛା, ହିରୋ ଜଗତରେ ଆପଣ ଯୋଉ କାମ କରିଛନ୍ତି, କୋଉ ବହିରେ ଆପଣ ହିରୋ ହେଇଥିଲେ?
ଗୋଟେ ରକ୍ତର ଝଡ଼, ସେ ନାଟକରେ ମୁଁ ସର୍ବପ୍ରଥମେ ଅଭିନୟ କଲି ଛୋଟ ପୁଅ ରୋଲ। ତାର ପ୍ରଥମ ସଂଳାପ ଥିଲା, "ସାନମା, ସାନମା, ନିରୋଳାରେ ଠିଆ ହେଇ କ'ଣ ଭାବୁଛ ସାନମା?" ତାଙ୍କର ସଂଳାପ ଥିଲା, "ଭାବୁଛି ବାହୁ, ଅନନ୍ତ ଆକାଶର ସୁବିସ୍ତୀର୍ଣ୍ଣ ବକ୍ଷରେ ପ୍ରକୃତିର କି ମନୋହର ଛବି, ଦୂର ଦିଗ୍ବଳୟ ତଳେ ଅସ୍ତଗାମୀ ସୂର୍ଯ୍ୟଙ୍କର କି ଅରୁଣିତ ଆଭା।" ତାପର ଡାଇଲଗ ମୋର ଥିଲା, "ଧେତ୍, ଏସବୁ ବାଜେ କଥା ମୋତେ ଭଲ ଲାଗେ ନା ସାନମା।" ତାହେଲେ ତାଙ୍କର ସଂଳାପ, ତାହେଲେ ପ୍ରକୃତ କଥା କ'ଣ କହିଲ ବାହୁ? କହିବି। ଆଚ୍ଛା କହିଲ ସାନମା, ମୁଁ ବଡ଼ ହେଲେ ଜଣେ ଯୋଦ୍ଧା ହେଇପାରିବି ତ? ତାଙ୍କର ଡାଇଲଗ, ଅପୋଜିଟ୍ ଅଭିନେତା ଯେ, ଯୋଦ୍ଧା ହେଇ କ'ଣ କରିବ ବାହୁ? କ'ଣ କରିବି? ପକାଙ୍କର ଅନ୍ୟାୟ ବିରୁଦ୍ଧରେ ଦଣ୍ଡାୟମାନ କରି ତାଙ୍କର ଅଶାନ୍ତିର ଖଡ଼ଗକୁ ଯୁଦ୍ଧରେ ଖଣ୍ଡ ବିଖଣ୍ଡିତ କରି ଏ ରାଜ୍ୟରେ ମୁଁ ଶାନ୍ତି ପ୍ରତିଷ୍ଠା କରିବି।
ଆପଣମାନେ ଶୁଣୁଛନ୍ତି, ଯୋଉ ଚାକର ରୋଲ ଆପଣ କରିଥିଲେ, ସେ ଚାକର ରୋଲ ଆପଣ ଦିପଦ କହିବେ, ଜୋରରେ କହିବେ।
ଇଏ କଣ ବଡ଼ ବାବୁ, ଆଜି ଆପଣ ଏମିତି ମନ ଦୁଃଖ କରି ବସିଛନ୍ତି କାହିଁକି? କଣ କହିଲେ? ଛୁଆ ବାବୁ ଆପଣଙ୍କୁ ଅବମାନନା କରି ଘରୁ ପାଦ କାଢ଼ି ପଳେଇ ଯାଉଛନ୍ତି। ଏକା ଛୁଆ ବାବୁ ନୁହନ୍ତି, ଛୁଆ ମା ମଧ୍ୟ ଯାଉଛନ୍ତି। କଣ ଏତେ ସାହସ, ଏତେ ସାହସ ତାଙ୍କର! ଘରୁ ମୋ ବଡ଼ ବାବୁଙ୍କୁ ଅବମାନନା କରି, ଉପେକ୍ଷା କରି ଘର ଛାଡ଼ି ଚାଲିଯିବେ? ହଁ ସନିଆ, ତାଙ୍କର ସଂଳାପ, ଆଜି ତୋର ଛୁଆ ବାବୁ ଆଉ ଛୁଆ ମା ମୋ ଛାତିରେ ଗୋଟେ ଶକ୍ତ ଧକ୍କା ଦେଇ ଚାଲି ଯାଉଛନ୍ତି। ଛୁଆ ବାବୁ, ଛୁଆ ବାବୁ ଆପଣଙ୍କ ଛାତିରେ ଶକ୍ତ ଧକ୍କା ଦେଇ ଚାଲି ଯାଉଛନ୍ତି। ନା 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 ବଡ଼ ବାବୁ, ମୁଁ ଏହା କଦାପି ହବାକୁ ଦେବିନି। ଛୁଆ ବାବୁ ଘରୁ ଗୋଡ଼ କାଢ଼ି ଯିବାକୁ କେବେ ଦେବିନି ବଡ଼ ବାବୁ, କେବେ ଦେବିନି। କଣ କରିବି ସନିଆ, କଣ କରିବି? ତାଙ୍କ କିଛି ନ ପାରିଲେ ତାଙ୍କ ଗୋଡ଼ ଦିଟାକୁ ଜାବୁଡ଼ି ଧରି ତାଙ୍କୁ ମୁଁ ଅଟକେଇବି। ହଁ, ନିଶ୍ଚୟ ମୁଁ ଅଟକେଇବି, ନିଶ୍ଚୟ ମୁଁ ଅଟକେଇବି।
ଆପଣମାନେ ଶୁଣୁଛନ୍ତି ଯେ ଆପଣମାନଙ୍କର କାନୁ ଚରଣ ଚଣ୍ଡ ଯାତ୍ରା କଳାକାର ସେ ଥିଲେ, ଆଉ କେତେ ସୁନ୍ଦର ଭାବରେ ସେ ଉପସ୍ଥାପନ କରୁଛନ୍ତି। ତେଣୁ ମୁଁ ଆଜି ତାଙ୍କୁ ପ୍ରଣାମ ଜଣାଉଛି। ସେ ଶତାୟୁ ହୁଅନ୍ତୁ ଆଉ ରାଜନଗର ଅଞ୍ଚଳର ନାଁ କଳା ଜଗତର ଅଛି ଏବଂ ରହିବ। ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ, ମୋର ଉପସ୍ଥାପନା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।